ଆମର ଗେଷ୍ଟମାନଙ୍କ ପାଇଁ ଆମେ LED TV, ବଡ଼ ସ୍କ୍ରିନ୍ କରିକି ୱାର୍ଲଡ଼ କପ୍ର ଫାଇନାଲ୍ ଆମେ ଦେଖିକି ଆନନ୍ଦିତ କରିବା ପାଇଁ ଆରେଞ୍ଜମେଣ୍ଟ କରିଛୁ।
ଆମେ ଭଲ ଗୋଟେ ମେନୁ କରିଛୁ, ଖାଇବା ପିଇବା ପାଇଁ ମେନୁ କରିଛୁ ଆଉ ଲନ୍ରେ LCD screen ଲଗେଇଛୁ। ସବୁ ପ୍ରକାର ପୋଷ୍ଟର, ବ୍ୟାନର ଲଗେଇ ଆଟ୍ରାକ୍ସନ୍ କରିଛୁ, ଗୋଟେ ମାହୋଲ ଦେଇଛୁ ଯେ ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ୍।
ଆଜି ବିଶ୍ୱକପ୍ କ୍ରିକେଟର ମଜା ନେବା ପାଇଁ ହୋଟେଲ ଶ୍ରୀହରି ପକ୍ଷରୁ ପର୍ଯ୍ୟଟକମାନଙ୍କ ପାଇଁ ଭିନ୍ନ ଏକ ପ୍ରୟାସ। ଆଜି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ସେଥିପାଇଁ ପୁରୀ ସମୁଦ୍ର କୂଳସ୍ଥିତ ହୋଟେଲ ଶ୍ରୀହରି ପକ୍ଷରୁ ପର୍ଯ୍ୟଟକ ଓ କ୍ରିକେଟ ପ୍ରେମୀମାନଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ ପର୍ଦ୍ଦା ଲଗାଇବା ସହିତ ଡିନର ବ୍ୟବସ୍ଥା କରାଯାଇଛି। ଏଥିସହିତ ଭାରତୀୟ ଟିମ୍ ଜିତିବା ପାଇଁ କ୍ରିକେଟ ପ୍ରେମୀମାନଙ୍କୁ ଉତ୍ସାହିତ କରିବା ପାଇଁ ହୋଟେଲ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଥିବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ହୋଟେଲ ମ୍ୟାନେଜର।
ମୁଁ ରବୀନ୍ଦ୍ରନାଥ ନନ୍ଦ, ଜେନେରାଲ ମ୍ୟାନେଜର, ହୋଟେଲ ଶ୍ରୀହରି, ପୁରୀ। ଆମେ ୱାର୍ଲଡ଼ କପ୍ର ଯେଉଁ କାଲି ଆମର ଯେଉଁ ରହିଛି ଫାଇନାଲ୍ ମ୍ୟାଚ୍, ସେଥିପାଇଁ ଆମର ଗେଷ୍ଟମାନଙ୍କ ପାଇଁ ଆମେ LED TV, ବଡ଼ ସ୍କ୍ରିନ୍ କରିକି ୱାର୍ଲଡ଼ କପ୍ର ଫାଇନାଲ୍ ଆମେ ଦେଖିକି ଆନନ୍ଦିତ କରିବା ପାଇଁ ଆରେଞ୍ଜମେଣ୍ଟ କରିଛୁ। ଆଉ ତା ସାଙ୍ଗରେ ଆମ ଖାଇବାର ସ୍ନାକ୍ସ, ଲାଭିସ୍ ସ୍ନାକ୍ସ, ଗାଲା ଡିନର ତା ବ୍ୟବସ୍ଥା ବି କରିଛୁ। ଆମର ବର୍ତ୍ତମାନ ଗେଷ୍ଟ 60 ଜଣ ଅଛନ୍ତି। ଆମେ କାଲି 100-150 ପୁରା ଆରେଞ୍ଜମେଣ୍ଟ ସବୁ କରିଛୁ ସମସ୍ତେ, କାରଣ ଆମେ ଯେଉଁ ମେନୁଟି କରିଛୁ, ବହୁତ କଷ୍ଟଲି ମେନୁ କରିଛୁ ଏବଂ ବହୁତ ମିନିମମ୍ ପ୍ରାଇସ୍ରେ 799 ଟଙ୍କାରେ ଆମେ ପୁରା ହାଇ ଟି ଆଉ ଗାଲା ଡିନର ଆରେଞ୍ଜମେଣ୍ଟ କରିଛୁ।
ଆଚ୍ଛା, କ'ଣ ସନ୍ଦେଶ ଦେବାକୁ ଚାହିଁବେ ସାର୍ ଆପଣ ଟିମ୍ ଇଣ୍ଡିଆକୁ?
ଆମେ ଟିମ୍ ଇଣ୍ଡିଆ, ଯେହେତୁ ଆମେ ଇଣ୍ଡିଆନ୍ ହିସାବରେ ଆମେ ଚାହୁଁଛୁ ଆମ ଇଣ୍ଡିଆନ୍ ଟିମ୍ ବହୁତ ନିଶ୍ଚୟ ଜିତିବ ଆଉ ଆମ ଇଣ୍ଡିଆ ନିଶ୍ଚୟ ଜିତିବ ଆମେ ଆଶା ରଖିଛୁ ଆଉ ସେ ଆଶା ନିଶ୍ଚୟ ସଫଳ ହେବ। ଆମେ ସେଥିପାଇଁ ଆମେ ଟିମ୍ ଇଣ୍ଡିଆ ଜିନ୍ଦାବାଦ।
ଗୋଦାବରୀ ଷଡ଼ଙ୍ଗୀ, ହୋଟେଲ ଶ୍ରୀହରି ଏଫଏନ୍। ହୋଟେଲ ତରଫରୁ ଗେଷ୍ଟମାନଙ୍କୁ ଅଫର୍ ଦିଆଯାଇଛି। ଆମେ ଭଲ ଗୋଟେ ମେନୁ କରିଛୁ, ଖାଇବା ପିଇବା ପାଇଁ ମେନୁ କରିଛୁ ଆଉ ଲନ୍ରେ LCD screen ଲଗେଇଛୁ, ସବୁ ପ୍ରକାର ପୋଷ୍ଟର, ବ୍ୟାନର ଲଗେଇ ଆଟ୍ରାକ୍ସନ୍ କରିଛୁ, ଗୋଟେ ମାହୋଲ ଦେଇଛୁ ଯେ ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ୍।
ଆଶା କରୁଛନ୍ତି ସାର୍ କି ପୁରା କ୍ରାଉଡ ଆପଣଙ୍କର ଯେତିକି ସ୍ପେସ୍ ଅଛି ସେଟା ପୁରା ଫୁଲ୍ ହେଇଯିବ?
ନିଶ୍ଚିତ। ହଁ, ଆମେ ଏକ୍ସପେକ୍ଟ କରୁଛୁ 150 କ୍ରାଉଡ଼ ହେବ ବୋଲି।
ଆଚ୍ଛା, କ'ଣ ବିଶେଷ କ'ଣ ଆୟୋଜନ ଅଛି ସାର୍?
ନା, ବିଶେଷ ଆୟୋଜନ ବହି ଗୋଟେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଗେଷ୍ଟମାନଙ୍କୁ ଗୋଟେ ଭଲ ସର୍ଭିସ୍, ଭଲ ଆରେଞ୍ଜମେଣ୍ଟ ଗେଷ୍ଟ ଦେବୁ।
ଆଶା କରୁଛନ୍ତି ସାର୍ କି ଯେଉଁ ସର୍ଭିସ୍ ଆପଣମାନେ କାଲି ପ୍ରୋଭାଇଡ଼ କରିବାକୁ ଯାଉଛନ୍ତି, ସେଇଟାକୁ ଦେଖିକିରି, ସେଇଟାକୁ ଉପଭୋଗ କରିକିରି ଗେଷ୍ଟ ଯେଉଁ ଅଛନ୍ତି ସିଏ ଗୋଟେ ଭଲ ମେସେଜ ନେଇକି ଏଠୁ ଯିବେ?
Sure sir, 100%।
ଆଉ ତା ସାଙ୍ଗରେ ସାଙ୍ଗରେ ଯଦି ଭାରତ ବିଜୟ ହେଉଛି, ୱାର୍ଲଡ କପ୍ ଯଦି ଆମେ ନେଉଛନ୍ତି, ତ that will be ମୋର, ମାନେ ସେ ଗୋଟେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଇଯିବ ବୋଲି କହୁଛୁ, ମାନେ ଚିନ୍ତା କରୁଛନ୍ତି?
ନିଶ୍ଚିନ୍ତ ସାର୍, ୱାର୍ଲଡ କପ୍ ନିଶ୍ଚିନ୍ତ ଇଣ୍ଡିଆ ଆଣିବ। ଇଣ୍ଡିଆ ବର୍ତ୍ତମାନ ଯେଉଁ ପରଫର୍ମାନ୍ସ ଚାଲିଛି, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁଥିରେ ଉନ୍ନତି କରିଛି। ତେଣୁକରି ୱାର୍ଲଡ କପ୍ ଏଥର ଇଣ୍ଡିଆ ହିଁ ଆଣିବ।
ସମସ୍ତଙ୍କୁ କ'ଣ କହିବେ ସାର୍?
ସମସ୍ତଙ୍କୁ ଗୋଟିଏ କହିବି, ଜଗନ୍ନାଥ ପାଖରେ ପ୍ରାର୍ଥନା କରନ୍ତୁ, ଇଣ୍ଡିଆ କପ୍ ନେଇକି ଆସିବ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।